ଚୀନକୁ ଘେରିବେ ଭାରତ ଏବଂ ଆମେରିକା। ଆସନ୍ତା 21 ତାରିଖରେ ଭାରତ ଗସ୍ତରେ ଆସିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆମେରିକାର ଟାରିଫ ୱାର୍ ବେଳେ ଭାନ୍ସଙ୍କ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ଜେଡି ଭାନ୍ସ। ଅର୍ଥନୈତିକ, ବାଣିଜ୍ୟିକ, ଜିଓ ପଲିଟିକାଲ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବେ। ଉଭୟ ଦେଶ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦେବେ। ଜେଡି ଭାନ୍ସଙ୍କ ସହିତ ତାଙ୍କ ପତ୍ନୀ ଭାରତୀୟ ବଂଶୋଦ୍ଭବ ଉଷା ଭାନ୍ସ ମଧ୍ୟ ଆସିବେ। ମୁହାଁମୁହିଁ ହେଉଛନ୍ତି ବିଶ୍ୱ ବାଣିଜ୍ୟର ଦୁଇ ମହାଶକ୍ତି। ରେସିପ୍ରୋକାଲ ଟାରିଫକୁ ନେଇ ଆମେରିକା, ଚୀନ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଚୀନର କିଛି ସାମଗ୍ରୀ ଉପରେ ଆମେରିକା ଟାରିଫକୁ 245%କୁ ବୃଦ୍ଧି କରିଛି। ସେହିପରି ଜବାବରେ ଚୀନ ମଧ୍ୟ ଆମେରିକା ସାମଗ୍ରୀ ଉପରେ 125% ଟାରିଫ ଲଗାଇଛି। ଆମେରିକା ମଧ୍ୟ ଭାରତ ଉପରେ 27% ଟାରିଫ ଲଗାଇଛି। ତେବେ ବର୍ଦ୍ଧିତ ଟାରିଫ ଲାଗୁକୁ ଆମେରିକା 90 ଦିନ ପାଇଁ ସ୍ଥଗିତ ରଖିଛି। ଏହି ପରିପ୍ରେକ୍ଷୀରେ ବାଣିଜ୍ୟ ବୁଝାମଣା ଚୂଡ଼ାନ୍ତ ପାଇଁ ଉଭୟ ଦିଲ୍ଲୀ ଏବଂ ୱାଶିଂଟନ ଉଦ୍ୟମ କରୁଛନ୍ତି।